ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଯିବା, ଆଜିର ଦିନଟି ଆରମ୍ଭ କରିବା। ଆଉ ଛୁଆମାନେ ସ୍କୁଲ ପଳେଇଲେଣି, ମୁଁ ସ୍କୁଲ ରୋଷେଇବାସ ସାରିଲିଣି। ପୁଅଟା ଯାଇଛି ତା ବଡ଼ ମା ଘରକୁ ଖେଳିବାକୁ, ଆଉ ମା ତାଙ୍କର ସେପଟେ ଅଛନ୍ତି ସେ ଘରେ। ଆଉ ଚାଲନ୍ତୁ ଯିବା। ଆଉ କ'ଣ କରିବି, ଆପଣଙ୍କ ସହିତ ଟିକେ ଗପି ଟାଇମ୍ ପାସ୍ କରିଦେବି। ଆଜି ଦେଖିବେ, କାଉଟିଏ ଆଉ ଡେଲି ଆସିକି ଏଠି ବୋବେଇବ। ସକାଳୁ ନ ଉଠିଲା ପର୍ଯ୍ୟନ୍ତ ସେ ବୋବଉଥିବ, ବୋବେଇବ। ଏଠୁ ତାକୁ ବିସ୍କୁଟ ଗୋଟେ ଦୁଇଟା ଦେଇଦେବି ଭାଙ୍ଗିକି, ତାର ଖାଇଦେବ, ଖାଇଦେଇକି ପଳେଇବ। ଯେତେବେଳେ ପର୍ଯ୍ୟନ୍ତ ମୁଁ ନ ଦେଇଥିବି, କା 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 ହେଇକି ରାବୁଥିବ। ସେ କାଉଟିକୁ ଆପଣଙ୍କୁ ଆଜି ଦେଖେଇବି, ଦେଖିବେ।
ପୋଟଳଟେ, ଆଳୁଟେ ଭାଜିଦେବୁ, ଛୁଆ ତାଙ୍କର ଖାଇକି ଯିବେ। କଣ ଶୋଇଥିବୁ, ବାଇଗଣ ସବୁ କିଛି ବାହାର କରୁଛୁ।
ଗୋଟେ ଛୁଆ ଆଜି ଗାଧେଇ ପାଧେଇକି ଯାଇକି ତା ବଡ଼ ମାରେ ଅଛି, ଆଉ ରୁଦ୍ରି ସାଙ୍ଗରେ ଯାଇ ଖେଳୁଛି, ତା ନିନି ଭଉଣୀ ସାଙ୍ଗରେ ଖେଳୁଛି, ଘରକୁ ଜମା ଆସୁନି। ଗୋଟେ ଛୁଆ ଆଜି ସକାଳୁ ଯାଇଛି ତା ବଡ଼ ମା ଘରକୁ, ବଡ଼ ମା ଘରେ ଯାଇକି ରହିଛି, ସଜବାଜ ହେଇ ପଡ଼ିଲା। ଆଜି ମୋ ପୁଅ ଜମା ଘରେ ରହୁନି, ପଳଉଛି ତା ବଡ଼ ମା ଘରକୁ। ତା ବଡ଼ ମା ଘରେ ଆଜି କ'ଣ ନା, ଆଜି ହେଉଛି କ'ଣ? ଭୋଜି। କି ଭୋଜି ଆଜି କ'ଣ?
ଡାଲି, ଡାଲମା, ଡୋଡା, ଗିଡି।
ଆଜି କ'ଣ ତାଙ୍କର?
ତାଙ୍କର ହଉଛି ତୁବାତ ବେଲା।
ସୁବାସ ବାଲା କ'ଣ ବି?
ତୁବାତ ବେଲା।
ଆଜି ତାଙ୍କର ପିଣ୍ଡ ପଡୁଛି।
ପିଣ୍ଡ ପଡୁଛି।
ମଉଳା ପିଣ୍ଡ, ତେଣୁକରି ତାଙ୍କର ଭୋଜି ହେଇଛି। ପୁଅ ତାର ଯାଇକି ତାଙ୍କ ଘରେ ଖେଳୁଛି, ଖାଇବା ନା ନାହିଁ, ହେଲେ ରୁଦ୍ରି ସାଙ୍ଗେ ଯାଇ କେମିତି ଖେଳିମି ନା ଏଇଆ ନା। କେତେ ଭାତ ଖାଇଛୁ ତୁ? ମେଞ୍ଚେ ଭାତ ଖାଇଦେଇଛୁ? ଅଣ୍ଡେ ଭାତ ଖାଇଥିଲୁ? ବୋପା, ରୁଦ୍ରି କେତେ ଖାଇଲା? ମଣ୍ଡେ ଖାଇଦେଲା। ତୁ ଅଣ୍ଡେ, ସେ ମଣ୍ଡେ। ଦି ଜଣ ଖାଇକି ତାଙ୍କର ହଣ୍ଡା ସରେଇଦେଲ ନା, ନାଇଁ କି? ଆଉ ଫେର ଯିବୁ ନା ମୁଁ ଖାଇବାକୁ ଗଲେ? ନାନୀ ଗଲେ ଯିବୁ ନା? ଆଉ ପୁଅର ଆଜି ଗୋଟେ ଖୁସି, ପଳଉଛି ଖାଲି ଦୌଡ଼ିକି ତା ବଡ଼ ମା ଘରକୁ। ତା ବଡ଼ ମା ଯାଇକି ଖେଳୁଛି ରୁଦ୍ରି ସାଙ୍ଗରେ। ଭୋଜି ବୋଲି ଖୁସି ଗୋଟେ ଖାଇବା ଘାଣ୍ଟି ଘୁଣ୍ଟିକି ଚକୁଡ଼ିକି ଆସିଛି। ଆଉ ଚାଲନ୍ତୁ ଯିବା, ଝିଅ ଆସିବ, ଝିଅ ଆସିଲେ ଖାଇବା। ଆଉ କ'ଣ ଖିଆ ହଉଛି?
ଭୋଜି।
ଭୋଜି ଯାଉଛି।
ସେତିକି ଭାତ ରହିବ, ସେତିକି ଭାତ ଯଦି ଛାଡି ଯାଇଥିବ ଦେଖିବୁ ପୁଣି ଏତିକି ସବୁ ଖାଇବୁ, ଏତିକି।
ସବୁ ଖାଇଦବ, ସବୁ ଖାଇଦେଇ ଯିବୁ। କହିଲା ଏଇ ଗୋଟେ ଭୋଜି, ଡାଲି କରିଦେଇଛନ୍ତି ଭୋଜି। କହିଲା ଗୋଟେ ଡାଲମା ଫାଲମା କଲେନି, କିଛି କଲେନି।
ହଁ, ମୁଁ ଦଉଛି ରୁହ। ଆଉ
ଏଇଟା ବସୁନ।
ଏପଟକୁ ମୁହଁ କରିକି ବସୁ, ସେ କାନ୍ଥ ଆଡକୁ ଡେରିକି ବସୁ, ସେ ଏପଟକୁ ଅଳ୍ପ ସେପଟକୁ ବସନ୍ତି।
ଏଇଠି ଗୋଟେ ଅଛି, ଆସନ ଦେଇଦବ।
ମୁଁ ଦିଦିକି ଫୋନ କରିଥିଲି, ସେ କହିଲା ବାପା ଆସିଲେଣି ପା।
ରେଡି ହେଇଗଲୁ ଯାତ୍ରା ଯିବାକୁ, ସବୁ ବାହାରି ସାରିଲୁଣୁ।
ହଁ ବେଟା, କୋଉଠି?
ପୁଅ ବାହାରି ସାରିଲାଣି।
ପଶିଲେଣି?
ଚାଲେ, ବୁଟ ପିନ୍ଧି, ବୁଟ ପିନ୍ଧି। ପିନ୍ଧିନୁ।
ଯାତ୍ରା ଦେଖି ଆସି ଘରେ ପହଞ୍ଚିଗଲୁ। ଗାଧୁଆ ପାଧୁଆ ସରିଲାଣି। ପୁଅ ଝିଅ ଶୋଇଛନ୍ତି, ନିଦ। ଆଉ ତାଙ୍କୁ ମୁଁ ଭାବିଲି ଯାଉଛି ଅଧଘଣ୍ଟା ଘଣ୍ଟା ଶୋଇପଡ଼େ ଟିକେ, ତାପରେ ଉଠିକି କାମ କରିବି। ବସିଲା ଆଖି ଫାଖି ବୁଲିଲାଣି। ରାତି ତାକୁ ମନ୍ଦିର ଟିକେ ଶୋଇପଡ଼ିବା, ନହେଲେ ଦେହ ଖରାପ ହେଇଯିବ।